ନମସ୍କାର ଫ୍ରେଣ୍ଡସ୍, ଜୟ ହିନ୍ଦ। ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ୍ ଉତ୍କଳ କମ୍ପିଟେଟିଭ୍କୁ। ଆଜି ଆମେ ଏହି ଲେକ୍ଚରରେ ଟପ୍ 5 କମ୍ପିଟେଟିଭ୍ କୋଶ୍ଚିନ୍କୁ ଡିସ୍କସନ୍ କରିବା, ଯେଉଁଟାକି ପରସେଣ୍ଟେଜ୍ର ପଏଣ୍ଟ ଅଫ୍ ଭ୍ୟୁରୁ ଭେରି ଭେରି ଇମ୍ପୋର୍ଟାଣ୍ଟ ରହିବ। ଠିକ୍ ଅଛି, ତାହେଲେ ଷ୍ଟାର୍ଟ କରିବା। ଏଇ କୋଶ୍ଚିନ୍ ଗୁଡ଼ିକ ଯେଉଁଗୁଡ଼ାକ ମୁଁ ଡିସ୍କସନ୍ କରିବି, ସେ କୋଶ୍ଚିନ୍ଟି ଆପଣମାନଙ୍କୁ କୋଶ୍ଚିନ୍ର ଗୋଟେ ଅଣ୍ଡରଷ୍ଟାଣ୍ଡିଂ ଲେବୁଲଟାକୁ କ୍ଲିୟର କରିବ। ଠିକ୍ ଅଛି, କୋଶ୍ଚିନ୍କି ଆମେ କେମିତି ବୁଝିବା ଏବଂ କୋଶ୍ଚିନ୍କି ଆମେ କେମିତି କରିବା। ଠିକ୍ ଅଛି, କୋଶ୍ଚିନ୍ଟି କ'ଣ କହିଲା କହିଲ? କୋଶ୍ଚିନ୍ଟି କହିଲା, if A salary is 20% more than B salary, then how much percent B salary is less than A salary? ଠିକ୍ ଅଛି, ଦେଖ ମୁଁ କ'ଣ କହୁଛି, ଲେଖ। ସେ କହିଲା ଯଦି ମନେକର ମୁଁ ସେ ଗୋଟେ କଥା କ'ଣ କହିଛି କହିଲ? ସେ କହିଛି A salary more than B salary 20%। ତାହେଲେ 20% ମୋର୍ କାହାଠାରୁ? ବି ଠାରୁ। ହେଲା, ବି ଠାରୁ 20% ମୋର୍ ରହୁଛି ବି ଠାରୁ। ମନେକର ମୁଁ ବିଟା ଯଦି 100 ନେଲି, ହେଲା, କେତେ ନେଲି କହିଲ? ବି କି 100 ନେଲି, ହେଲା, ବି କେତେ ନେଲି? 100 ନେଲି। ଯଦି ବି କି 100 ନେଲି, ତାହେଲେ ଏଟା କେତେ ହେଇଯିବ କହିଲ? କାହିଁକି କହିଲ? ବି କି ଯେତେବେଳେ ମୁଁ 100 ନେଲି, ଏଇଟା ହେଇଯିବନି କି 120? ମୁଁ ଆକୁ 120% ନେଲି, ତାହେଲେ ବିଟା ହେଇଯିବନି 120%? ଦେଖିଲ, 20% ମୋର୍ ଦେନ୍ ବା 120%, 120% ହେଇଯିବ। ହେବ ନା ହେବନି? ମୋତେ କହିଲେ ଏତିକି ଖାଲି କୁହ, ହେବ ନା ହେବନି? ନିଶ୍ଚିନ୍ତ ହେବ, ହେବନି କାହିଁକି? ତାପରେ ସେ ପଚାରିଲା, ଦେଲା ଏତିକି, ପଚାରିଲା କ'ଣ? ପଚାରିଲା କି ଏଇଟା ଆଠରୁ କେତେ ପରସେଣ୍ଟ କମ୍? ଏଇଟା ଆଠରୁ କେତେ ପରସେଣ୍ଟ କମ୍? ଦେଖିଲ, ବଢ଼ିଛି କେତେ ପରସେଣ୍ଟ? 20%। ଏଇଟା ଆଠାରୁ ମୁଁ କହିଥିଲି ଠାରୁ ଯେତେବେଳେ ଆସିବ ସେଇଟା କେଉଁଠି ରହିବ କହିଲ? ସବୁବେଳେ ତଳେ ରହିବ ନା ରହିବନି? ଠିକ୍ ଅଛି, କହିଲା କେତେ ପରସେଣ୍ଟ କମ୍? ତାହେଲେ ଦେଖିଲ, 120ରୁ 100 କେତେ କମ୍? ନା 20 କମ୍। ନା ଭାଇ, ଆମେ ଜାଣିଲୁ 20 କମ୍। କାହା ଠାରୁ କମ୍? 120। ମୁଁ କହିନଥିଲି 120? ଯେତେବେଳେ ତୁମେ ଏକ୍ଜାମ୍ରେ କାଲକୁଲେସନ୍ କର କି ମୋର ଏକ୍ଜାମ୍ରେ 350 ରହିଲା, କେତେରୁ ରହିଲା? 600ରୁ ରହିଲା, 600। ତାହେଲେ ମୋର ରହିଲା 350, କେତେରୁ ରହିଲା ନା 600ରୁ, ଇଣ୍ଟୁ 100 ପରସେଣ୍ଟ ବାହାର କଲେ 100ରେ କାଲକୁଲେସନ୍ କରୁଥିଲ ନା କରୁନଥିଲ? କରୁଥିଲ। ସେ ସେଇ କଥା କହିଲା, 20 କମ୍ କାହାଠାରୁ କମ୍? ନା 120 ଠାରୁ କମ୍। 120 ଠାରୁ ରୁ ବୁଝୁଛ ନା ନାଇଁ? ତଳୁ ରହିଲା, ଇଣ୍ଟୁ କର କେତେ ପରସେଣ୍ଟ ଲାଗିଲା, ମାନେ ଏତିକି ରହିଲା। କ୍ଲିଅର୍? ନେକ୍ସଟ, ଗୋଟେ ଶୂନକୁ ଗୋଟେ ଶୂନ କାଟିଦେଲି, କଟିଗଲା। ବର୍ତ୍ତମାନ ଦୁଇରେ କାଟିଲେ 6, ଦୁଇରେ କାଟିଲେ 5। ଏବେ ଆମେ କ'ଣ କରିବା? ଦୁଇରେ କାଟିବା। ଦୁଇରେ କାଟିଦେଲେ 3, ଆକୁ ଦୁଇରେ କାଟିଦେଲେ 10। କ୍ଲିଅର୍? ଆକୁ ବର୍ତ୍ତମାନ ମୁଁ କରିଦେଉଛି କେତେ କହିଲ? 50, କାହିଁକି ଏଟାକୁ ଗୁଣିଦେଲି, 50 ବାଇ 3 କରିଦେଲି। କରିଦେଲି ନା କରିଦେଲି? ତାପରେ ଇଏ ହେଇଯିବ କେତେ କହିଲ? ହରିବାକୁ ହରିଦେଲେ ହେଇଯିବ 16.2/3%। Question understand. Next question କ'ଣ କହିଲା ନା, ନେକ୍ସଟ କ୍ୱେଶ୍ଚିନ୍ କହିଲା ଗୋଟେ ରେକ୍ଟାଙ୍ଗେଲ୍ ଅଛି। କ'ଣ ଅଛି? ଗୋଟେ ରେକ୍ଟାଙ୍ଗେଲ୍ ଅଛି। କୁଆଡ଼େ ଗଲା? ଗୋଟେ ରେକ୍ଟାଙ୍ଗେଲ୍ ଅଛି, ହେଲା, ଗୋଟେ ରେକ୍ଟାଙ୍ଗେଲ୍ ଅଛି। ସେ ରେକ୍ଟାଙ୍ଗେଲ୍କୁ ଯଦି ତାର ଲେନ୍ଥ ଆଉ ବ୍ରେଥ୍, ଏଇଟା ହେଇଗଲା ତାର ଲେନ୍ଥ, ଏଇଟା ହେଇଗଲା ତାର ବ୍ରେଥ୍, ଯଦି ଆମେ ବଢ଼େଇ ଦେବା, ତାହେଲେ ତା 20% ବଢ଼େଇ ଦେବା ତା ଲେନ୍ଥକୁ, ତା ବ୍ରେଥ୍କୁ ଯଦି 10% ଆମେ ବଢ଼େଇ ଦେବା, ତାହେଲେ ତା ଏରିଆର ଚେଞ୍ଜେସଟା କେତେ ଆସିବ? ଆମେ ଗୋଟେ ଏକ୍ଜାମ୍ପଲ୍ ନେଇକି ଦେଖିବା, ହେଲା। ତାପରେ ସର୍ଟ ମେଥଡ଼ ତୁମକୁ କହିବି। କ'ଣ କହିଲ? ମୁଁ ମନେକର ତାର ଗୋଟେ ଲେନ୍ଥ ଅଛି, ଯେଉଁଟାକି ତା ଲେନ୍ଥକୁ ମୁଁ ନେଲି କେତେ ପରସେଣ୍ଟ କହିଲ? ନା ଲେନ୍ଥକୁ ମୁଁ ନେଉଛି 20, ମନେକର ନେଲି, ହେଲା, ଲେଟ୍ ନେଲି 20। ତାର ଯେଉଁ ବ୍ରେଥଟା ଅଛି ତାକୁ ମୁଁ 10 ନେଲି, ହେଲା। ତାହେଲେ ଯଦି ମୁଁ ଆର ଏରିଆ ବାହାର କରିବି, ତା ଏରିଆ କେତେ ହେବ କହିଲ? 10 ଦୁଣେ 20, କାହିଁକିନା ଲେନ୍ଥ ଇଣ୍ଟୁ ବ୍ରେଥ୍ ନା। 10 ଦୁଣେ 20, 20 ହେଇଯିବ ତା 10 ଦୁଣେ, ସରି, 10 20 10 ଗୁଣା ହେବ ନା, ଲେନ୍ଥ ଇଣ୍ଟୁ ବ୍ରେଥ୍ ଗୁଣା ହେବ, ହେଇଗଲା 10 10 200 ହେଇଯିବ। 200 ହେଇଗଲା ତାର ଏରିଆ। ଏରିଆ କେତେ ତାହେଲେ? 200 ହେଇଗଲା। ବର୍ତ୍ତମାନ ପାଇଁକି ଯେତେବେଳେ ଆମେ 10% ଲେଖା ବଢ଼େଇବା, କେତେ ବଢ଼େଇବା? 10 ଆର୍ ଇଥିରେ ବଢ଼େଇବା 20%, ଲେନ୍ଥରେ ବଢ଼େଇବା 20%, ତାପରେ ବ୍ରେଥରେ ବଢ଼େଇବା 10%। 20% ବଢ଼େଇ ଦେବା, କେତେ ବଢ଼ିବ କହିଲ? ଯେଉଁ 20ର 10% ହେଇଗଲା 2, କିନ୍ତୁ ଆମକୁ 20% ବଢ଼ିବା ଅଛି ନା, 2 2 4 ହେଇଗଲା। ତାହେଲେ 4 4 ୟୁନିଟ୍ ଇଏ ଧର 20 ସେଣ୍ଟିମିଟର ଅଛି, ତାହେଲେ ଆକୁ ଆଉ 4 ସେଣ୍ଟିମିଟର ମିଶେଇବା, ତାହେଲେ ହେଇଯିବ କେତେ କହିଲ? ନା 24 ହେଇଯିବ। କେତେ ହେବ? 24 ହେବ।
ବର୍ତ୍ତମାନ ପାଇଁ ୟା ଦେହରେ ଆମେ 10% ମିଶାଇବା। 10ର 10% ହେଉଛି 1। ତାହେଲେ ହେବ କେତେ କହିଲ? 10% ମାନେ 1 ପ୍ଲସ୍ 11 ହେଇଯିବ। ନୂଆ ହେଇଯିବ କେତେ ନା 24 ଗୁଣନ 11 ସମାନେ। ଆକୁ ମୁଁ ସେଇଆ କରିଥିଲି, 20 ଗୁଣନ 10 କରିଥିଲି। ଯେତେବେଳେ 10%, 20% ବଢ଼େଇ ସାରିଲା ପରେ କେତେ ହେବ? ନୂଆଟା ମୁଁ ବାହାର କରୁଛି ଏରିଆ କେତେ ହେବ ନା 24 40, ଇଏ ହେଇଗଲା 24, 200 କେତେ ହେଇଯିବ? 64, 264, 6 4 64 ହେଇଯିବ। ବର୍ତ୍ତମାନ ପାଇଁକି ଦେଖିଲ ଡିଫରେନ୍ସଟା ଦେଖ, ଇଏ ହେଇଗଲା ଏରିଆ, ନ୍ୟୁ ଏରିଆ, ଇଏ ହେଲା ନ୍ୟୁ ଏରିଆ, ଏଇଟା ହେଲା ଓଲ୍ଡ ଏରିଆ। ଦୁଇଟା ଏରିଆ ବାହାରି ପଡ଼ିଲା। କୋଶ୍ଚିନ୍ଟା ବୁଝ ଭଲ ଭାବରେ। ବର୍ତ୍ତମାନ ଡିଫରେନ୍ସଟାକୁ ଆମେ ଦେଖିବା, ୟାଠୁ କେତେ ଅଧିକା, ଆଠୁ କେତେ? 64 ଅଧିକା ନା ଅଧିକା ନେବ? ଏଇ 200, 264 କେତେ ଅଧିକା? 200, ଏଇଟା 200 64, ତାହେଲେ 64 ଅଧିକା। ଦେଖ କେତେ କେମିତି 64 କେମିତି ହେଉଛି ନା ଇଏ ହେଇଗଲା 64 କେତୁରୁ ଅଧିକା ନା ଏଇ 200ରୁ ନା। ଏଇଟା ଅରିଜିନାଲ, ଏଇଟା ହେଉଛି ଅରିଜିନାଲ ଭ୍ୟାଲୁ। କେତେ କେଉଁ ଭ୍ୟାଲୁ ନା ଏଇଟା ହେଲା ଅରିଜିନାଲ ଭ୍ୟାଲୁ, ଏଇଟା ଅରିଜିନାଲ ଭ୍ୟାଲୁ, ଏଇଟା ହେଲା ନ୍ୟୁ ଭ୍ୟାଲୁ। ତାହେଲେ ନ୍ୟୁ ଭ୍ୟାଲୁରୁ କେତେ ପରସେଣ୍ଟ ଚେଞ୍ଜେସ୍ ଆସିବ? ତାହେଲେ ଦେଖ, 200, 200 ନା ଗୁଣନ 100, କେତେ ପରସେଣ୍ଟେଜ କଲା ମାନେ ଗୁଣନ 100 କଲେ। ତାହେଲେ ଦୁଇ ଦୁଇ କାଟିଦିଅ, ଦୁଇ ଶୂନ କାଟିଦେଲେ, ଦୁଇ ଶୂନ କାଟିଗଲା ପରେ ୟାକୁ ଦୁଇରେ କାଟିଦିଅ। ଦୁଇରେ କାଟିଦେଲା ପରେ ଛଅକୁ ଦୁଇରେ ହରିଲେ କେତେ ନା ତିନି, ଦୁଇକୁ ଦୁଇରେ ଦୁଇ, ଚାରିକୁ ଦୁଇରେ ହେଲେ କେତେ ନା ଏକ, ଏ ସରି ଦୁଇ, ଚାରି ଦୁଇରେ ହେଲେ ତିନି, ଏ ହେଇଗଲା ଦୁଇ, ହେଇଗଲା କେତେ? 32%। ଆନ୍ସର୍ ହେଇଯିବ ଆମର 32%। ତାହେଲେ ଆକୁ ଆମେ ସେଇ କଥା ମୁଁ କହୁଛି, ଯଦି ଆକୁ ମୁଁ ସର୍ଟ ମେଥଡ଼ରେ ଆମେ କେମିତି କରିବା, ଏଡ଼େ ବଡ଼ ଆମେ କ'ଣ କରିବା କି? ସର୍ଟ ମେଥଡ଼ରେ କେମିତି କରିବା ନା ଆକୁ ଏବେ AB formula ନେବା। କେଉଁ ଫର୍ମୁଲା ନା AB formula। AB formula ଆମେ ନେବା। ଦେଖିବା, ଯେତେବେଳେ ଆମର ଗୋଟିଏ ସାଇଡ଼୍, ଯେତେବେଳେ ଦୁଇ ସାଇଡ଼୍ ଯାକ ଇନକ୍ରିଜ୍ ହେଇଛି, ତାହେଲେ ଇନକ୍ରିଜ୍ ମାନେ ପ୍ଲସ୍। ତାହେଲେ ଇନକ୍ରିଜ୍ ହେଇଛି 20%, ପ୍ଲସ୍ 20, ଏପଟେ ବି ପ୍ଲସ୍ ଅଛି। ପୁଣି ଏଥିରେ ମଧ୍ୟ ଇନକ୍ରିଜ୍ ହେଇଛି 10%, ପ୍ଲସ୍ 10। ତାହେଲେ ପ୍ଲସ୍ ପ୍ଲସ୍ ଏଠି ହେଇଯିବ ବି ପ୍ଲସ୍। AB ଗୁଣନ AB। ମୁଁ AB formula ପଢ଼େଇଥିଲି ପୁରା, ଦେଖିବ ଭଲସେ, କୋଶ୍ଚିନ୍ ମନେ ରଖିବ। ଗୁଣନ 10 ଡିଭାଇଡ଼ ବାଇ 100। ବୁଝିପାରିଲ ମୋ କଥା? ଏଇଟା ହେଉଛି AB ଫର୍ମୁଲାର। କେଉଁଟା? ଏଇଟା ହେଉଛି ତାର AB formula. କାଟିଦେଲେ କେତେ ହେବ କହିଲ? 10, 20 10 30 ହେଇଯିବ। ଏଇଠି 30 ପ୍ଲସ୍ ଇଏ ହେଇଯିବ କେତେ? 20 10 200, 200 ବାଇ 100। ଆକୁ ମୁଁ ଯେମିତି କାଟିଦେବି, କେତେ ହେବ କହିଲ? 100 କେ 100, 100 ଦୁଗୁଣେ ଦୁଇ, ଦୁଇ ହେବ ନା ନାହିଁ? 30 ଦୁଇ 30, ଅଛି ଦୁଇ, ଦୁଇ ହେଇଗଲା 32। କ୍ଲିଅର୍ ହେଲା ନା ହେଲାନି? କ୍ଲିଅର୍ ହେଲା ନା ହେଲାନି କୁହ। ପିଲାମାନେ, କୋଶ୍ଚିନ୍ ଦେଖ କ'ଣ କହିଲା। କୋଶ୍ଚିନ୍ କହିଲା ଏ କ୍ୟାଣ୍ଡିଡେଟ୍ ସ୍କୋରିଂ 25%। ତାହେଲେ ଦେଖ, 25 ମାନେ 25% ଗୋଟେ ପିଲାଟା ସ୍କୋରିଂ କଲା। କିନ୍ତୁ ସ୍କୋରିଂ କଲା ପରେ ଦେଖ କୋଶ୍ଚିନ୍ କ'ଣ ନା, କୋଶ୍ଚିନ୍ଟାକୁ ଦେଖ ଭଲସେ। ସ୍କୋରିଂ କଲା ପରେ ସେ ଫେଲ୍ ହେଉଛି 30 ମାର୍କ ପାଇଁ। ତାହେଲେ 25% ମାର୍କ ରଖିଲା, ପରସେଣ୍ଟ ରଖିଲା, 25% ମାର୍କ ରଖିଛି, କିନ୍ତୁ 30 ମାର୍କ ପାଇଁ ଫେଲ୍ ହେଇଯାଇଛି। ଦେଖିଲ, ଇଏ ପରସେଣ୍ଟେଜରେ ଭ୍ୟାଲୁ ଦେଇଛି, ପୁଣି 50 ନ୍ୟୁମେରିକାଲର ଭ୍ୟାଲୁଟା ଦେଇଦେଇଛି, ମାର୍କ ଦେଇଦେଇଛି, ପରସେଣ୍ଟେଜ ମାର୍କ ଦେଇଛି, ପୁଣି ନ୍ୟୁମେରିକାଲ ମାର୍କ ମଧ୍ୟ ଦେଇଛି। ତାପରେ କ'ଣ କହିଲା? କହିଲା ସେ ଆଉ ଗୋଟେ ଆନାଦର ଷ୍ଟୁଡେଣ୍ଟ କ୍ୟାଣ୍ଡିଡେଟ୍ କ'ଣ କରୁଛି ନା ସ୍କୋର 50% ମାର୍କ ରଖିଛି, କିନ୍ତୁ 20 ମାର୍କ ପାସ୍ ମାର୍କରୁ ଅଧିକା ରଖିଛି। ସେ ସେଇଆ କହିଛି ନା ନାହିଁ? ଦେଖିଲ, minimum mark required, minimum mark ମାନେ ସବୁବେଳେ ପାସ୍ ମାର୍କ ହିଁ ହେଇଥାଏ ନା। ତାହେଲେ ମିନିମମ୍ ମାର୍କ ସେ ରଖିଛି। ତାହେଲେ ବର୍ତ୍ତମାନ ସେ ପଚାରିଲା, what is the minimum pass percentage? କେତେ ପଚାରିଲା। ଆମେ ଆଗ ପାସ୍ ମାର୍କ ଜାଣିଲେ ସିନା ଆମେ ତାର ପରସେଣ୍ଟ, ତାର ଫୁଲ୍ ମାର୍କ ବାହାର କରି ପରସେଣ୍ଟେଜରେ କରିବା। ତ ବର୍ତ୍ତମାନ ଆମେ ତାର ମାର୍କ ଟୋଟାଲ ଫୁଲ୍ ମାର୍କ କେତେ, ତାହେଲେ ପାସ୍ ମାର୍କ କେତେ, ଆମେ ଆଗ ବାହାର କରିବା। ବୁଝିପାରିଲ କ'ଣ କହୁଛି? ଦେଖ, ଆକୁ ଆମେ ନା ଗୋଟେ ମୁଁ ଗୋଟେ ବୁଝିବା ପାଇଁ ତୁମକୁ ଗୋଟେ କଲି ଗୋଟେ। ଦେଖ, ଏଇଟା ଗୋଟେ ବୁଝିବା ପାଇଁ ମୁଁ ତୁମକୁ କଲି, ହେଲା। ଦେଖ, ବୁଝିବା ପାଇଁ କଲି। କ'ଣ ବୁଝିବା ପାଇଁ କଲି ମୁଁ? ଦେଖ, ଏଇଟା ଗୋଟେ କଲି, ଗାର ପକେଇଲି, ଏଇଟା ନେଲି। ଏଇଟା ହେଉଛି ଫୁଲ୍ ମାର୍କ, ହେଲା। ଏଇଟା ହେଉଛି ଫୁଲ୍ ମାର୍କ। ଫୁଲ୍ ମାର୍କ ସବୁବେଳେ ଆମେ ଜାଣିଛେ କେତେ ନା 100, 100% ଧର। ଆକୁ ଯାହା ହେଉଛି ଆକୁ 100% ଧର। ଏଇ ପଏଣ୍ଟଟାକୁ ମୁଁ ନେଲି ପାସ୍ ମାର୍କ। କେତେ ନେଲି ନା ପାସ୍ ମାର୍କ। ସବୁବେଳେ ଗୋଟେ ପିଲା, ମୁଁ ସବୁବେଳେ ଗୋଟେ କଥା ସବୁବେଳେ ମନେ ରଖ, ମୋ କଥାଟା ବୁଝ। ଯେତେବେଳେ ଫେଲ୍ ହେଇଛି ମାନେ ଏଇଟାକୁ ସବୁବେଳେ ଏଇଟାକୁ ମାଇନସ୍ ପଏଣ୍ଟ ରଖ। ମିଡ଼ ପଏଣ୍ଟ, ମିନିମମ୍ ମାର୍କକୁ ମୁଁ ମିଡ଼ ପଏଣ୍ଟ ନେଲି, ଏଇଟାକୁ ସବୁବେଳେ ପ୍ଲସ୍ ପଏଣ୍ଟ ରଖ। ଏଇଟା ହେଉଛି ଫେଲ୍ ସାଇଡ଼୍, ଏଇଟା ହେଉଛି, ଏଇଟା ତ ପାସ୍, ଏଇଟା ହେଉଛି ପାସ୍ ମାର୍କ, ଏଇଟା ହେଉଛି ଏକ୍ସଟ୍ରା ଅର୍ଡ଼ିନାରୀ ମାର୍କ, ମାନେ ପୁରା ଫୁଲ୍ ହେଇଯାଇଛି ଆଉ ଫୁଲ୍ ମାର୍କ ଆଉ ପାସ୍ରୁ ଏଇଟାକୁ ଯଦି ମିଡ଼ ପଏଣ୍ଟ ଯଦି ମୁଁ ଜିରୋ ନେଲି, ତାହେଲେ ଏପଟ ସାଇଡ଼କୁ ମାଇନସ୍ ପଟ ରଖିଲି, ଏଇଟା ଫେଲ୍ ସାଇଡ଼୍, ଏଇଟା ହେଉଛି ପାସ୍ ସାଇଡ଼୍। ଠିକ୍ ଅଛି? ପାସ୍ ହେଇକି ଯେଉଁମାନେ ସବୁ ଅଧିକ ମାର୍କ ରଖିଛନ୍ତି। କ୍ଲିଅର୍? ତାପରେ ମୁଁ କ'ଣ କହିବି? ଗୋଟେ ପିଲାଟା 25% ମାର୍କ ରଖିଛି। କେତେ ପରସେଣ୍ଟ ରଖିଛି କହିଲ? 25% ମାର୍କଟା ରଖିଛି, 25% ମାର୍କ ରଖିଛି, କିନ୍ତୁ ସେ ପାସ୍ ହେଇନି। ହେଲା, 25% ମାର୍କ ରଖିଛି ସତ, କିନ୍ତୁ ସେ ପାସ୍ ହେଇନି। କିନ୍ତୁ ସେ ପାସ୍ ହେଇନି କ'ଣ ପାଇଁ ନା ସେ 30 ମାର୍କଟା ଫେଲ୍ ହେଇଗଲା। 30 ମାର୍କ ପାଇଁ ସେ ଫେଲ୍ ହେଇଯାଇଛି।
ତାହେଲେ ଏଇ ଯେଉଁ 25%ଟା ଯଦି ଏତିକି ବାଟ ଆଇଲା, ତାହେଲେ ଏଇ ପରସେଣ୍ଟ ଯଦି ମୁଁ ଆକୁ 25%ଟା ଧଇଲି, ହେଲା, କୁହନ୍ତୁ 25%ଟା ଧଇଲି, ତାହେଲେ ଏଇଠୁ ଏତକ ଆଉ ସେ ମନେକର ମୁଁ ଧଇଲି, ଏଇଠୁ ଏତକ ଆଉ ସେ ପାସ୍ କରିପାରିନି, ଆଉ ଏତିକି ବାଟ ଅଛି। ଏଇଟା ହେଉଛି କେତେ ମାର୍କ ନା 30 ମାର୍କ। ଏଇଟା ହେଉଛି 30 ମାର୍କ। ଆଉ ଗୋଟେ ସାଇଡ଼୍ ଦେଖିଲି, ଆଉ ଗୋଟେ ସେ ପିଲାଟା କ'ଣ କରୁଛି କହିଲ? ପାସ୍ ହେଇଛି, ପାସ୍ ହେଇଛି, ପାସ୍ ହେଇକି ପୁରା 50% ମାର୍କ ରଖିଛି। କେତେ ପରସେଣ୍ଟ? ପୁରା 50% ପୁରା ମାର୍କ ରଖିଛି। କିନ୍ତୁ 50% ମାର୍କ ରଖିଛି, ସିଏ ଗୋଟେ ମାନେ ପାସ୍ ମାର୍କଠୁ 20 ମାର୍କଠୁ ଅଧିକା ରଖିଛି। ସେ ଏପର୍ଯ୍ୟନ୍ତ 50% ମୋର ପୁରା ଏପର୍ଯ୍ୟନ୍ତ 50% ଆଇଛି ହେରି କି ଯେଉଁ ପର୍ଯ୍ୟନ୍ତ ବି ଆଇଛି, ସେ କିନ୍ତୁ ପାସ୍ ମାର୍କରୁ ଜଷ୍ଟ 20 ମାର୍କଟି ଅଧିକା ରଖିଛି। ଏଇ ପଏଣ୍ଟରୁ ଏତକ 20 ମାର୍କଟା ଅଧିକା ରଖିଛି। 50% ମାର୍କ ରଖି ମଧ୍ୟ ସେ 20 ମାର୍କ ଅଧିକା ରଖିଛି, ହେଲା। ତାପରେ କ'ଣ କହିଲା ସିଏ? ମୁଁ କଥା ବୁଝିପାରିଲ ତ? 50% ମାର୍କ ରଖିଛି, କିନ୍ତୁ ପାସ୍ ମାର୍କରୁ ସେ 20% ଅଧିକା ରଖିଛି। ଠିକ୍ ଅଛି, ଆମେ ପାସ୍ ମାର୍କଟା ଆଗ ଜାଣିବା ଦରକାର, କେତେ ପରସେଣ୍ଟ ହେଉଛି ପାସ୍ ମାର୍କ, କେତେ ମାର୍କ ହେଉଛି। ଯଦି ମୁଁ ଆର 25%ଟା ବାହାର କରିଦେଇକି, ହେଲା, 25%ଟା ବାହାର କରିଦେଇକି ସେ 30 ମାର୍କଟା ମିଶି ଆଗ ଦେଖିବି କଥା, ଆଗ ଦେଖିବି 25 ମାର୍କ, 25% କେତେ ମାର୍କ, ଏଇଟା ଦେଖିବି ଆଗ ନା ନାଇଁ? 25 ମାର୍କ, 25%ଟା କେତେ ମାର୍କ ଆଗ ଦେଖିବି। ତାକୁ ଦେଖି ସାରିଲା ପରେ ପୁଣି ତା ଦେହରେ 30 ମାର୍କ ଆଡ଼୍ କରିଦେଲେ ପାସ୍ ହେଇଯିବ ନା ହେଇଯିବନି? କାହିଁକିନା 30 ମାର୍କ ପାଇଁ ଜଣେ ଫେଲ୍ ହେଇନ୍ତି ନା। ତାପରେ ଏଠୁ କ'ଣ କରିବି? ବୁଝିପାରିଲେ ତ? ବୁଝିପାରିଲ? ସବୁ ଜିନିଷ ବୁଝିପାରିଲେ ତ? ପ୍ଲସ୍ ସାଇଡ଼୍ ଏଇଟା ରହିଲା, ଏଇଟା ମାଇନସ୍ ସାଇଡ଼୍ ରହିଲା। ବର୍ତ୍ତମାନ ଆମେ କୋଶ୍ଚିନ୍କି ଆସିବା। ମୁଁ ଏଇଟା ଜିନିଷ ମୁଁ ବୁଝେଇ ଦେଲି ତୁମକୁ। ବର୍ତ୍ତମାନ କୋଶ୍ଚିନ୍ ଆମେ ଆସ କରିବା। କ'ଣ କହୁଛି କୋଶ୍ଚିନ୍ ଦେଖ। ଯେତେବେଳେ ଜଣେ 25% ରଖିଛି, ମୁଁ ଏଇଟା ମାଇନସ୍ ସାଇଡ଼୍, ଏଇଟା ହେଉଛି ପ୍ଲସ୍ ସାଇଡ଼୍। ଯେତେବେଳେ ଜଣେ 25% ରଖିଛି, ସେ 30 ମାର୍କ ପାଇଁ ଫେଲ୍ ହେଇଯାଇଛି। ତାପରେ ମୁଁ 30% ରଖିଲି, ମାଇନସ୍ ସାଇଡ଼୍ ରଖିଲି। ବୁଝ ମୋ କଥାଟାକୁ ଟିକେ। ଆଉ ଗୋଟେ ଜଣେ ଯେତେବେଳେ 50% ରଖିଛି, 20 ମାର୍କଟା ଅଧିକା ରଖିଛି, ପ୍ଲସ୍ ସାଇଡ଼୍ରେ ମୁଁ ରଖିଲି। ଏଇଟା ମୁଁ ଜିରୋ ପଏଣ୍ଟ ମିଡ଼ ପଏଣ୍ଟ ଦେଲି, ଜିରୋ ନେଲି। ମୋ କଥା ବୁଝ, ମୁଁ ବୁଝାଉଛି ଯାହା ସେଇଟା ବୁଝ। ସେଠୁ ବର୍ତ୍ତମାନ ପାଇଁ ମୁଁ କ'ଣ କରିବି କହିଲ? ଆଙ୍କ ଭିତରେ ଗୋଟେ ଗ୍ୟାପ୍ଟା ବାହାର କରିବି, ବୁଝିପାରିଲ? ଆଙ୍କ ଭିତରେ ମଧ୍ୟ ଗୋଟେ ଗ୍ୟାପ୍ ବାହାର କରିବି। ଯେତେବେଳେ ମୁଁ ଗ୍ୟାପ୍ଟା ବାହାର କରିବି, ସେତେବେଳେ ମୁଁ କ'ଣ ପାଇବି କହିଲ? ତାର ପରସେଣ୍ଟେଜର ଭ୍ୟାଲୁଟା ପାଇବି, ହେଲା। ତାର ପରସେଣ୍ଟେଜର ଭ୍ୟାଲୁଟା ପାଇବି। କେଉଁ ଭ୍ୟାଲୁଟା ନା ତାର ପରସେଣ୍ଟେଜର ଭ୍ୟାଲୁଟା ପାଇବି, ମାର୍କରେ ପାଇବି। ପରସେଣ୍ଟେଜର ଭ୍ୟାଲୁଟାକୁ ମୁଁ ମାର୍କରେ କନଭର୍ଟ କରି ପାଇବି। ତାହେଲେ ଦେଖ, କ୍ରସ୍ ଗ୍ୟାପ୍ଟା ଯଦି ମୁଁ ନେଇଯାଉଛି, ଆଙ୍କ ଭିତରେ ଗ୍ୟାପ୍ଟା କେତେ ନା 25। 25% ହେଉଛି ଆଙ୍କ ଭିତରେ ଗ୍ୟାପ୍, ଗୋଟେ 50, ଇଏ ହେଉଛି 25। ଆଙ୍କ ଭିତରେ ଗ୍ୟାପ୍ କେତେ ଦେଖ। ଏଇଟା ମାଇନସ୍ ସାଇଡ଼୍, ଏଇଟା ପ୍ଲସ୍ ସାଇଡ଼୍। ମାଇନସ୍ ସାଇଡ଼୍ ମାଇନସ୍ 30ରୁ ଯେତେବେଳେ ମୁଁ ଜିରୋକୁ ଆସିବି, 30ଟା ଏମିତି କାଟି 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 30 ପର୍ଯ୍ୟନ୍ତ ଆସିବି, ମାଇନସ୍ 30 ପର୍ଯ୍ୟନ୍ତ ଆସିବି। ମାଇନସ୍ 30 ପର୍ଯ୍ୟନ୍ତ ଆଇଲି, ପୁଣି ଆଉ 20 ମୁଁ ପ୍ଲସ୍ ଆଡ଼କୁ ଚାଲି ଚାଲି ଆସିବି। ତାହେଲେ ଇଏ 30, ସିଏ 20, ଇଏ ହେଇଯିବ କେତେ? 50 ହେଇଯିବ। ଟୋଟାଲ 50 ହେଇଗଲା। ତାହେଲେ ମୁଁ ପରସେଣ୍ଟେଜର ଭ୍ୟାଲୁଟା ପାଇଗଲି। କ'ଣ କେତେ, କାହା ଭ୍ୟାଲୁଟା ପାଇଲି ନା ପରସେଣ୍ଟେଜର ଭ୍ୟାଲୁଟା ପାଇଲି। କ'ଣ ପାଇଲି ନା 25% ଇକ୍ୱାଲ୍ ଟୁ ପାଇଲି ଯେ 50 ମାର୍କ। ଆଙ୍କ ଭିତରେ ଗ୍ୟାପ୍ଟା ପାଇଲି ନା ମୁଁ। ବର୍ତ୍ତମାନ ପରସେଣ୍ଟେଜଟାକୁ ମାର୍କରେ କନଭର୍ଟ କରି ପାଇଗଲି 25%। ତାହେଲେ ମୁଁ 1%ଟା ବାହାର କରିବି ନା। 1%ଟା ବାହାର କଲା ପରେ ବାହାରି ପଡ଼ିଲା କେତେ ନା 50 ବାଇ 25। ବର୍ତ୍ତମାନ ବାହାରି ପଡ଼ିଲା, କାଟିଦେଲେ 25 ଦୁଗୁଣେ 50, ପଡ଼ିଲା 2। 1%ଟା ମୁଁ 2 ମାର୍କ ବୋଲି ପାଇଲି। ବର୍ତ୍ତମାନ ମୁଁ କ'ଣ କରିବି କହିଲ? 25%ଟା ବାହାର କରି ସେଥିରେ 30 ମାର୍କ ମିଶେଇ ଦେବି। ବାହାର କରିପାରିବି ନା ବାହାର କରିବି? ପାସ୍ ହେବି ନା ହେବିନି? ମୋତେ ଖାଲି ଏତିକି କୁହ। 25%ଟା ବାହାର କରିବି, ତା ଦେହରେ ମୁଁ 30 ମାର୍କଟା ମିଶେଇ ଦେବି, ପାସ୍ ହେବିନି ମୁଁ? କାହିଁକିନା ସେ 25% ରଖି 30 ମାର୍କ ପାଇଁ ଫେଲ୍ ହେଇଛି ନା। ତ ତାହେଲେ ମୁଁ 25% ବାହାର କରି 30 ମାର୍କ ମିଶେଇ ଦେବି ତା ଦେହରେ, ସେ ପାସ୍ ହେଇଯିବ। ଆଉ ଜଣେ କହିବ, ନା ନା, ମୁଁ ଭାଇ କ'ଣ କରିବି ନା 50%ଟା ବାହାର କରି ସେଥିରୁ ମୁଁ 20 ମାର୍କ ଫେଡ଼ିଦେବି। ନା, ଇଏ ବି ଠିକ୍ ହେବ। 50%ଟା ବାହାର କରିବି, ସେଥିରୁ 20 ମାର୍କଟାକୁ ଫେଡ଼ିଦେବି। ବୁଝିପାରିଲ? ସେଇ ମଧ୍ୟ ଠିକ୍ ହେବ। ତାହେଲେ କ'ଣ କରିବ ଜଣେ? କ'ଣ କରିବ ନା ଜଣେ କ'ଣ କରିବ ନା କହିଲା ମୁଁ 25%ଟା ବାହାର କରିବ। ଯଦି 1%ଟା 2 ହେଲା, ତାହେଲେ 25%ଟା କେତେ ହେବ? ଗୁଣନ 25 କରିଦିଅ ଏଇଠି। ତାହେଲେ ହେଇଗଲା 50। 25% ସମାନ ହେଇଗଲା 50 ମାର୍କ, 50 ମାର୍କ। ମୋ କଥା ବୁଝିପାରିଲ? କ୍ଲିଅର ହେଲା? ମୋ କଥା ବୁଝିପାରିଲ? ତାପରେ ଆଉ ଜଣେ ଯଦି କହିବ, ନା ନା, ମୁଁ ଭାଇ 50% ବାହାର କରି ସେଥିରୁ 20 ମାର୍କ ଫେଡ଼ିବି। ହଉ, ଠିକ୍ ଅଛି, କିଛି ନାହିଁ। ତାହେଲେ 50%ଟା କେତେ ହେଇଯିବ? ଯଦି 1% 2 ହେଲା, 50% 100 ହେଇଯିବ। ହେବ ନା ହେବନି? ମୋତେ ଖାଲି କୁହ। 100 ମାର୍କ ହେଇଯିବ। ଠିକ୍ ଅଛି, ତାହେଲେ ଏଇଟା ହେଇଯିବ 50%, 50% ହେଇଯିବ 100 ମାର୍କ। ହେବ ନା ହେବନି? ମୋତେ ଖାଲି କୁହ। 50% ହେଇଗଲା 100 ମାର୍କ। ତାହେଲେ ଆମେ କ'ଣ କରିବା ନା ଏଇଠି ଦେଖ, 25% ନେଲେ, 25% ଯେଉଁ 50 ମାର୍କ ହେଲା, ତା ଦେହରେ ଯଦି ଆମେ 30 ମାର୍କଟା ଗୋଟେ ମିଶେଇ ଦେବା, ତାହେଲେ ସେ ପାସ୍ ହେଇଯିବ ନା ହେଇଯିବନି? ଠିକ୍ ଅଛି ଭାଇ, ମିଶେଇ ଦିଅ 30 ମାର୍କ। 30 ମାର୍କ ଗୋଟେ ମିଶେଇ ଦେବା। 30 ମାର୍କ ହେଇଗଲା। ମିଶେଇ ଦେଲା ପରେ କେତେ ହେଇଯିବ? 80 ମାର୍କ ହେଇଗଲା। ବୁଝିପାରୁଛ ନା ବୁଝିପାରୁନ ପିଲା? ଦେଖ, ବୁଝ। 80 ମାର୍କ ହେଇଗଲା। ଏଇ ଯଦି ଜଣେ କହିଲା ମୁଁ 50 50 ମାର୍କ, ସେଥିରୁ ମୁଁ 20 ମାର୍କ ଫେଡ଼ିଦେବି। ହଉ, ଠିକ୍ ଅଛି। 150 ମାର୍କ ମୁଁ ପାଇଗଲି 100, ସେଥିରୁ ମୁଁ 20 ଫେଡ଼ିଦେବି। 100 ମାଇନସ୍ 20 ହେଇଗଲା କେତେ?
80। ଦୁଇଟାରେ ବି 80 ବାହାରିବ। ଦେଖ, ଇଥିରେ ବି 80, ଇଥିରେ ବି 80 ବାହାରିଲା। ସେ କ'ଣ ପଚାରିଛି କହିଲ? ମିନିମମ୍ ମାର୍କଟା ତ ଆମେ 80 ପାଇଗଲେ, କିନ୍ତୁ ମିନିମମ୍ ମାର୍କଟା କେତେ ପରସେଣ୍ଟ, ସେଇଟା କେତେ କହୁନ? ତାହେଲେ ମୁଁ ମ୍ୟାକ୍ସିମମ୍ ବାହାର କଲେ ସିନା, ଫୁଲ୍ ମାର୍କ ସିନା ବାହାର କଲେ ସେଥିରେ ମିନିମମ୍ ମାର୍କଟା ବାହାର କରିବା। ଯଦି 1% 2 ମାର୍କ ହେଲା, ତାହେଲେ 100%ଟା ଆମେ ଧରିଛି ଫୁଲ୍ ମାର୍କକୁ ନା, 100% କେତେ ହେଇଯିବ? 200 ମାର୍କ ହେଇଯିବ। ତାହେଲେ ମୁଁ ପାଇଲି ଫୁଲ୍ ମାର୍କ। ଫୁଲ୍ ମାର୍କ ହେଇଗଲା କେତେ ନା 200 ମାର୍କ। ବୁଝିପାରିଲ? ମୁଁ କେମିତି ଜାଣିଲି କହିଲ? ଯେତେବେଳେ ମୁଁ 1 ମାର୍କର ଭ୍ୟାଲୁଟା ଏଠି ପାଇଛି, ଦେଖ, ଏଇଠି ମୁଁ ପାଇଲି 1 ମାର୍କର ଭ୍ୟାଲୁ। 1 ମାର୍କର ଭ୍ୟାଲୁଟାକୁ ମୁଁ 2 ବୋଲି ପାଇଛି। ଦେଖ, ଏଇଠି ଦେଖ, 2 ମାର୍କ ବୋଲି ପାଇଛି। ଯେତେବେଳେ 1%ର ଭ୍ୟାଲୁଟାକୁ ମୁଁ 2 ମାର୍କ ବୋଲି ପାଇଛି, ତ ମୁଁ 100%ଟା ମୁଁ କେତେ ପାଇବି? 200 ପାଇବି ନିଶ୍ଚିନ୍ତ। କାହିଁକି ନା 1% 200 ହେଲା, 200 1% ଯଦି 2 ମାର୍କ ହେଲା, ତାହେଲେ 100% ଇଣ୍ଟୁ 100 କରିଦେବି ନା। 100 କରିଦେଲା ପରେ 200 ହେଇଗଲା। ଏଇଠି ମାର୍କ ଦେଖ, ଏଇଠି ମୁଁ ଲେଖିଛି 200 ହେଇଗଲା। ତାହେଲେ ବର୍ତ୍ତମାନ ପାଇଁକି ମୁଁ ଏବେ ପରସେଣ୍ଟେଜଟା ଦେଖିବି, ପରସେଣ୍ଟେଜରେ କ୍ୱାଲିଫାଇ ମାନେ କନଭର୍ଟ କରିବି ତାକୁ। 280 ମାର୍କ, 80 ମାର୍କଟା ଯେଉଁ ରହିଲା, 80 ମାର୍କଟା 200 ମାର୍କର କେତେ ପରସେଣ୍ଟ? ଦେଖ, କାଟିଦେଲି, ଶୂନ ଶୂନ କାଟିଦେଲି, ହେଇଗଲା କେତେ? ଦୁଇରେ କାଟିଦେଲେ 80, 80 କି ଦୁଇ ହରିଲେ କେତେ? 40 ହେବ ନା ନାହିଁ? 40% ବୋଲି ମୁଁ ପାଇଲି। ବୁଝିପାରିଲ? ଏଇ କୋଶ୍ଚିନ୍ଟା ତୁମେ ଯଦି ବୁଝିଗଲ, ଏଇ ଟାଇପ୍ର କୋଶ୍ଚିନ୍ ଯେଉଁ ପାସ୍ ଫେଲ୍ ଯେଉଁ କୋଶ୍ଚିନ୍, ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ଟା ସବୁ ଯାକ ତୁମେ କରିଦେବ। ଯଦି ମନେକର ପଚାରିଦେବ ପାସ୍ ପରସେଣ୍ଟେଜ ପଚାରିଦେବ, ଖାଲି ପାସ୍ ମାର୍କ ପଚାରିଦେବ, ପାସ୍ ମାର୍କ ଖାଲି କେତେ ହେଇଯିବ? 80 ହେଇଯିବ। ବୁଝିପାରୁଛ ନା ନାହିଁ? ଯଦି ଖାଲି ପାସ୍ ପରସେଣ୍ଟେଜ ପଚାରିଥିବ, ପାସ୍ ମାର୍କ ପଚାରିଥିବ। ଯଦି ଫୁଲ୍ ମାର୍କ ପଚାରିଥିବ, ତାହେଲେ 100 ହେଇଯିବ, 200 ହେଇଯିବ। ଯଦି ଫୁଲ୍ ମାର୍କ ପଚାରିଥିବ, 200 ହେଇଯିବ। ଯଦି ଖାଲି ପାସ୍ ମାର୍କ ପଚାରିଥିବ, 80 ହେଇଯିବ। ଯଦି ପାସ୍ ପରସେଣ୍ଟେଜ ପଚାରିଥିବ, 240 ହେଇଯିବ, 40% ହେଇଯିବ। ବୁଝିପାରୁଛ ନା ନାହିଁ? କ୍ଲିୟର ହେଲା ଏ କୋଶ୍ଚିନ୍? 4 ନମ୍ବର କୋଶ୍ଚିନ୍ ଚାଲ। ତ ଦେଖିଲ, 4 ନମ୍ବର ଟାଇପ୍ର କୋଶ୍ଚିନ୍ଟା ଏଇଆ କହୁଛି କି an examination 10% student failed in math। ତାହେଲେ ମ୍ୟାଥରେ କେତେ ପରସେଣ୍ଟ ଷ୍ଟୁଡେଣ୍ଟ ଫେଲ୍ ହେଇଛନ୍ତି କି? 10% ମାତ୍ର ଫେଲ୍ ହେଇଛନ୍ତି। କେତେ ପରସେଣ୍ଟ ନା 10%। ନେକ୍ସଟ ମୁଁ ଯଦି କହିବି, କହିଲା କି 20% failed in English। ତାହେଲେ ଇଂଲିଶରେ କେତେ ଜଣ ଫେଲ୍ ହେଇଛନ୍ତି କହିଲ? 20%। ମୋତେ ବୁଝ, 20% ଫେଲ୍ ହେଇଛନ୍ତି। ତାପରେ ବୋଥ୍ ସବଜେକ୍ଟରେ 5% ପିଲା ଫେଲ୍ ହେଇଛନ୍ତି। ମାନେ ବୋଥ୍ ମାନେ ବୁଝିପାରୁଛ, ଏଇଟା ଆଉ ଏଇଟା ମିଶିକି ଥବ। ମାନେ ମ୍ୟାଥ୍ ପ୍ଲସ୍ ଇଂଲିଶ ଇଥିରେ ଦୁଇ ଜଣ ଯାକ ମିଶିକି 5% ପିଲା ଫେଲ୍ ହେଇଛନ୍ତି। ତା ମାନେ କ'ଣ କହିଲ? ତା ମାନେ ଏ ଯେଉଁ 5%ଟା ଇଥିରେ ମଧ୍ୟ, ଏ ଦୁଇଟାରେ ମଧ୍ୟ ଇନକ୍ଲୁଡ଼ ହେଇକି ଅଛି। ମୋ କଥା ବୁଝିପାରିଲ? ଯଦି ମୁଁ ଏ ଦୁଇଟାକୁ ମିଶେଇକି 5%ଟା ଫେଡ଼ିଦେବି, ତାହେଲେ ଏଇ ଯେଉଁ 5%ଟା ଯଦି ମୁଁ ଫେଡ଼ିଦେବି, ତାହେଲେ ଇଏ ଓନ୍ଲି ଖାଲି ମ୍ୟାଥ୍ ଆଉ ଇଂଲିଶ ରହିବ ନା ନାହିଁ? ଇଏ ମ୍ୟାଥ୍ରେ ଇଂଲିଶ ରହିବ, 5% ବାହାରି ପଡ଼ିବ। ତାହେଲେ ଏ ଦୁଇଟାକୁ ଯଦି ମୁଁ ମିଶେଇ ନେଉଛି, ହଁ ଛାଡ଼, ସେ କ'ଣ କହିছে କୋଶ୍ଚିନ୍ଟା ଆଗ ଦେଖ, ଆଗ କୋଶ୍ଚିନ୍ଟା ଦେଖ। ବୋଥ୍ ପାସ୍, ମାନେ ବୋଥରେ 5 ଜଣ, 5% ବୋଥରେ ଫେଲ୍ ହେଇଛନ୍ତି। Find the percent of student who passed both subject। ତାହେଲେ କେତେ ପରସେଣ୍ଟ ଷ୍ଟୁଡେଣ୍ଟ ବୋଥରେ ପାସ୍ ହେଇଛନ୍ତି? ତାହେଲେ ବୋଥରେ ପାସ୍ ହେଇନି କେତେ ଆମେ ଦେଖିବା। ସେ ଆମକୁ କେତେ ପଚାରିନି, ମ୍ୟାଥରେ କେତେ ଫେଲ୍ ହେଇଛି, ପାସ୍ ହେଇନି ପଚାରିନି, ଏ ସରି, ଫେଲ୍ ହେଇନି କେତେ ପଚାରିନି କି ଇଂଲିଶରେ କେତେ ପଚାରିନି, ସେ ବୋଥରେ ପଚାରିଛି। ଠିକ୍ ଅଛି? ତାହେଲେ ଆମେ ବୋଥ୍ କଥାଟା ବାହାର କରିବା। ତାହେଲେ ବୋଥରେ ଦେଖିଲେ ଆମେ ଦୁଇଟାକୁ ମିଶାଇ ଦେବା ଆଗ, ମ୍ୟାଥ୍ ଆଉ ଇଂଲିଶ ମିଶାଇ ଦେବା। ମ୍ୟାଥ୍ ଆଉ ଇଂଲିଶ ମିଶାଇ ଦେଲେ 10% ପ୍ଲସ୍ 20% ଇକ୍ୱାଲ୍ ଟୁ 30% ହେବ ନା ହେବନି? ଖାଲି ମୋତେ ଖାଲି ଏତିକି ଖାଲି କୁହ, ହେବ ନା ହେବନି? 10% ପ୍ଲସ୍ 20% ଇକ୍ୱାଲ୍ 30% ହେଇଗଲା। ଇଏ ହେଉଛି ଟୋଟାଲ୍ ଦୁଇଟାରେ, ମାନେ ମ୍ୟାଥରେ ଏତିକି ଫେଲ୍, ଏଥିରେ ଏତିକି ଫେଲ୍। ତାହେଲେ ଏଇ ଯେଉଁ ଆମେ ଗୋଟେ ସବଜେକ୍ଟ ଦେଖିବା, 5% କିନ୍ତୁ ବୋଥରେ ଫେଲ୍ ହେଇଛନ୍ତି, ଇଥିରେ ମଧ୍ୟ 5 ମିଶିକି ଅଛି, ଇଥିରେ ମଧ୍ୟ ମିଶିକି ଅଛି। କିନ୍ତୁ ଆମେ ଜାଣିନେ ଇଥିରେ କେତେ ପରସେଣ୍ଟ। ଇଥିରେ 2.5% ଥାଇପାରେ, ଇଥିରେ 2.5% ଥାଇପାରେ, ଇଥିରେ 3% ଥାଇପାରେ, ଇଥିରେ 2% ଥାଇପାରେ, କିମ୍ବା ଇଥିରେ 2% ଥାଇପାରେ, ଇଥିରେ 3%। ଏମିତି କିଛି କିଛି ଜାଣିନେ ଆମେ କିଛି। ଠିକ୍ ଅଛି? ତାହେଲେ ଯଦି ଆମେ ଏ ଯେଉଁ ବୋଥରୁ ମାନେ ଦୁଇଟାକୁ ମିଶେଇ ନେଇକି, ଏ ଦୁଇଟା ମିଶେଇ କମ୍ବାଇନ୍ କରିଦେଲେ 30% ହେଇଗଲା। 30% ଯଦି ଆମେ 5% ଫେଡ଼ିଦେବା, ତାହେଲେ ବୋଥଟା ବାହାରି ପଡ଼ିବେ। ବୋଥ୍ ପରସେଣ୍ଟ ଯେଉଁ ଅଛି, 5% ଦୁଇ ଜଣ ମିଶିକି ଅଛି, ଦୁଇଟା ବାହାରି ପଡ଼ିବେ। ତାହେଲେ 30%ରୁ ମୁଁ ଯଦି 5%ଟା ଗୋଟେ ଫେଡ଼ି ଦେଉଛି, ତାହେଲେ ହେଇଯାଉଛି 25%। 25%ଟା ହେଇଯାଉଛି, 25% ହେଇଗଲା। ଏ 25% ହେଇଯାଉଛି। ବର୍ତ୍ତମାନ ବି ଟୋଟାଲ ସଂଖ୍ୟା ମୁଁ କହିଥିଲି କେତେ କହିଲ? ସ୍କୁଲର ଟୋଟାଲ ସଂଖ୍ୟା, ପିଲା ସଂଖ୍ୟା ହେଉଛି 100% ଧରିବ ସବୁବେଳେ। ଯେତେବେଳେ 25%ଟା ବୋଥରେ, ମାନେ ବୋଥ ଫେଡ଼ିଦେଲା ପରେ, ମ୍ୟାଥ୍ ଇଂଲିଶରେ ବୋଥ୍ ଫେଡ଼ିଦେଲି, ଫେଡ଼ିଦେଲା ପରେ ଆଉ 25% ପିଲା ରହୁଛନ୍ତି। ତାହେଲେ ଟୋଟାଲ ଅଛି 100%। 100% ଯଦି ମୁଁ 25 ଫେଡ଼ି ଦିଅନ୍ତି, ରହୁଛନ୍ତି ଆଉ କେତେ ପରସେଣ୍ଟ? 50%।
କ'ଣ ବୁଝିପାରୁଛ ନା ବୁଝିପାରୁନ? ଆଁ, 50% ରହୁନି ତାହେଲେ ଆଉ କ'ଣ ସେଇଆ କରିଦେବ। 100 ମାଇନସ୍ 25 ମାନେ 75%। ମୋତେ ବୁଝିପାରିଲ ନା ବୁଝିପାରିଲନି? ସେ ପଚାରିଛି ପରା ବୋଥରେ କେତେ ଜଣ ପାସ୍ ହେଇଛନ୍ତି, ବୁଝିପାରୁଛ ନା ନାଇଁ? Pass students pass in both subject, both ସବଜେକ୍ଟରେ କେତେ ଜଣ ପିଲା ପାସ୍ ହେଇଛନ୍ତି, ବୁଝିପାରିଲ? ଏତିକି ପରସେଣ୍ଟ ଏଥିରେ ପାସ୍ ହେଇଛନ୍ତି, ଫେଲ୍ ହେଇଛନ୍ତି। ତାହେଲେ ରହିଲା କେତେ? ମୁଁ ତୁମକୁ ଯଦି ଟ୍ରାଡ଼ିସନାଲ୍ ଦେଖେଇବି, ଏଥିରେ ହେଉଛି 10% ପିଲା ଫେଲ୍ ହେଇଛନ୍ତି, ଏଥିରେ 20% ପିଲା ରହିଛନ୍ତି। ତାହେଲେ ଏଥିରେ ଯଦି ମୁଁ ଟୋଟାଲ୍, କିନ୍ତୁ କେମିତି ବାହାର କଲେ ବହୁତ ଲମ୍ବା ହେଇଯିବ, ବହୁତ ଲମ୍ବା ହେଇଯିବ, ବୁଝିଗଲା ତ? ଏଇ ମୋର ଏଇ ମେଥଡ଼ଟା ଦେଖ, ମନେ ରଖ, କୋଶ୍ଚିନ୍ ପ୍ରୋସେସ୍କୁ ମନେ ରଖ ଠିକ୍ସେ, ହେଲା? ଠିକ୍ ଅଛି। 5 ନମ୍ବର ଟାଇପ୍ର କୋଶ୍ଚିନ୍ ଦେଖ, ମୁଁ ସବୁ ବହୁତ ଟାଇମ୍ ନେଇ ବୁଝଉଛି, ହେଲା? ବୁଝ ଭଲସେ, କ୍ଲିଅର୍? 5 ନମ୍ବର ଟାଇପ୍ର କୋଶ୍ଚିନ୍ଟା ଏଇଆ କହୁଛି କି, କହିଲା, what quantity of water should be added to reduce 5 liter of 45% acidic liquid to 25% acidic liquid? ବର୍ତ୍ତମାନ ପାଇଁ କ'ଣ କହିଲ? ଗୋଟେ 5 ଲିଟରର ୱାଟର ଅଛି, ସରି, 5 ଲିଟରର ଗୋଟେ ଅଛି, ଗୋଟେ ଜିନିଷଟା ଅଛି, ହେଲା? ଗୋଟେ ଅଛି, ଏସିଡ଼ିକ୍ ଅଛି, ଏସିଡ଼ ଅଛି। ମନେକର 5 ଲିଟରର ଗୋଟେ ଅଛି, ଏସିଡ଼ ଫେସିଡ଼ କ'ଣଟା ଅଛି, ମାନେ ଗୋଟେ ଲିକ୍ୱିଡ଼ କ'ଣଟା ଅଛି। ସେଥିରୁ ଆମେ କ'ଣ କରିବା କହିଲ? କିନ୍ତୁ ସେ ଯେଉଁ ଜିନିଷଟା, ସେଥିରୁ ଏସିଡ଼ଟା ଅଛି କେତେ ପରସେଣ୍ଟ କହିଲ? 45% ଅଛି। ଲିକ୍ୱିଡ଼ଟା ଆଉ ଯେଉଁ 25%, ନା, ଦେଖ ମୁଁ କ'ଣ କହୁଛି, କେମିତି ବୁଝିପାରିବନି ତମେ। ଗୋଟେ 5 ଲିଟରର ଗୋଟେ କିଛି ଅଛି, କିଛି ଲିଟରର, ମାନେ 5 ଲିଟରର କିଛି ଦ୍ରବ୍ୟ ଅଛି, ସେଥିରେ ଆମେ 45% କିନ୍ତୁ ଅଛି ସେଇଟା 45% ଯେଉଁ କିଛି ଗୋଟେ ମାନେ ଏସିଡ଼ ଫେସିଡ଼ କ'ଣଟା ଅଛି, ଟୋଟାଲ୍ ହେଉଛି 5 ଲିଟର, ଠିକ୍ ଅଛି। କିନ୍ତୁ ସେ ଏମିତି କିଛି ଆମେ ୱାଟର ତା ଦେହରେ ଆଡ଼୍ କରିବା, ସେ ଯେଉଁ 45%ଟା ହେଇଯିବ କେତେ ପରସେଣ୍ଟ କହିଲ? ଯେଉଁ 25% ହେଇଯିବ, ବୁଝିଲ ତ? ଦେଖ, କରିବା, ଷ୍ଟାର୍ଟ କରିବା। କହିଲା ଯେତେବେଳେ 5 ଲିଟର ଟୋଟାଲ୍ ଅଛନ୍ତି, ସେଥିରେ 45% ଅଛି କ'ଣ? ଏସିଡ଼। ମନେକର ମୁଁ ଏଥିରେ ଗୋଟେ ଦେଖାଉଛି, ଦେଖ କ'ଣ ଦେଖାଉଛି, ଦେଖ। ଗୋଟେ ବିକର ନେଲି, ସେତେବେଳେ ମୁଁ କହିଲେ ତ ବୁଝିପାରିବନି, ମୁଁ ଯେତେବେଳେ ଡାଇଗ୍ରାମ କରି ଦେଖିବି ଭଲସେ ବୁଝିପାରିବ। ଡାଇଗ୍ରାମରେ 5 ଲିଟର ମନେକର ଜିନିଷଟା ଅଛି, ହେଲା? 5 ଲିଟର ଅଛି, 45% ଅଛି କ'ଣ କହିଲ? ଏସିଡ଼ ଅଛି, ହେଲା? ଏସିଡ଼ ଅଛି, ୱାଟର ଆଉ ଏସିଡ଼ ମିଶିକି ଅଛି। 45 ଲିଟର ଅଛି, 45% ଅଛି ୱାଟର, ସରି, ଏସିଡ଼, 45% ଏସିଡ଼। ତାପରେ ବର୍ତ୍ତମାନ ମୁଁ ଏମିତି ପାଣି ଆ ଦେହରେ ମୁଁ ଓଜାଡ଼ିବି, ଆଜ୍ କମ୍ପେୟାର ଟୁ ୱାଟର ଏସିଡ଼ଟା ହେଇଯିବ କେତେ କହିଲ? 25% ହେଇଯିବ। ଏସିଡ଼ଟା ହେଇଯିବ କେତେ ନା 25% ହେଇଯିବ, ୱାଟରଟା ଟିକେ ଅଧିକା ହେଇଯିବ। କେତେ ପରସେଣ୍ଟ ମୁଁ ୱାଟର ବାହାର କଲି? ଟୋଟାଲ୍ ଅଛି 4 ଲିଟର, ସରି, 5 ଲିଟର ରହିଲେ ଅଛି ନା? ତାହେଲେ ଯଦି 5 ହେଇଯିବ, 25% ହେଇଯିବ। ଏଇଟା 45 ଅଛି, ଏସିଡ଼ 45 ଅଛି, କିନ୍ତୁ ମୁଁ ପାଣି କେତେ ମୁଁ ଲିଟର ଆଡ଼୍ କରିଦେଲେ ଏଇଟା ପୁଣି କମିଯିବ। ମନେକର, ମାନେ କ'ଣ କହିଲ, ଆମ ତମ ଗୋଟେ ରୁମ୍ରେ ଗୋଟେ, ଏଇଟା ଗୋଟେ ରୁମ୍ ହେଲା, ଗୋଟେ ରୁମ୍ରେ ଝିଅ ପିଲା ଅଛନ୍ତି 20% ହେଲା, 20, ସରି, 25%। ଆଉ ଗୋଟେ ସରି, ପୁଅ ପିଲା ଅଛନ୍ତି 75% ହେଲା, 75%। ଯେତେବେଳେ 100ଟାକୁ ମୁଁ ଫୁଲ୍ ଧରା ହେଇଥିଲା, ଠିକ୍ ଅଛି, ଯେତେବେଳେ ମୁଁ 100ଟାକୁ 80 ଧରିବି, ହେଲା, 100 ଯେତେବେଳେ ମୁଁ 80 ଧରିବି, ସେତେବେଳେ ଆଉ ଏତିକି ମାନେ ସେଇ 25 25 ଏଥର ସେ 100ର 80 ଧରିବି ଯେତେବେଳେ 100%କୁ, ତାର 25% କ'ଣ 25 ହେବ କି? 25ରୁ କମ୍ ହେବ। ଆଉ 75% ଆହୁରି କମ୍ ହେବ। ଭ୍ୟାଲୁ ଦୁଇଟା ଯାକ ଚେଞ୍ଜ ହେଇଯାଉଛି ନା ହେଇଯାଉନି? ସେ ସେଇ କଥା କହିଲା ଏଠି, ବୁଝିପାରିଲ? ତାହେଲେ କ'ଣ ହେଲା ନା ଦେଖ, 5%, 5 ଲିଟର ଯେଉଁ ରହିଲା, ତାର 45% ହେଉଛି ୱାଟର ଏସିଡ଼ ରହିଲା, ଆଉ 55 ଲିଟର ହେଉଛି ଆଉ କିଛି ଅଲଗା ଜିନିଷ ରହିଲା। ଯେତେବେଳେ 45%ଟା ମୁଁ ବାହାର କରୁଛି, କେତେ କେତେ ଲିଟର ହେଉଛି କହିଲ? 45, 5 ଲିଟରର 45% ହେଉଛି କେତେ ହେଉଛି କହିଲ? 45% ହେଉଛି 2.25 ଲିଟର। କେମିତି ବାହାର କରିବ କହିଲ? 5%ର ସରି, 45% ବାହାର କରିବ 5 ଲିଟର। କେମିତି ବାହାର କରିବ? ଏମିତି ବାହାର କରିବନି? 5% ଅଫ୍, ସରି, 45% ଅଫ୍ 5, ଏମିତି ବାହାର କରିବ। ଏମିତି ବାହାର କଲେ ଆନ୍ସର୍ ବାହାରିବ ଏତିକି, 2.25, ଠିକ୍ ଅଛି। 45% ଏତିକି ବାହାର କରିଦେଲି। ଯଦି 45%ଟା ଏତିକି ହେଲା, ତାହେଲେ 55% କେତେ ହେଇଯିବ? ଆକୁ ବି ସେମିତି ଲେଖିବ, ହେଲା? ଆକୁ ବି ସେମିତି ଲେଖିବ କି 85, 55। ଦେଖ, 45% ୱାଟର ଏସିଡ଼ ରହୁଛି ନା, ତାହେଲେ 55%ଟା ହେଇଯିବ ଆମର ୱାଟର। ତାହେଲେ 55%ଟା ତାହେଲେ କେତେ ଲିଟର ହେବ? ତାହେଲେ ଏଇଠି ଲେଖିବ, ଆ ଜାଗାରେ 45 ଜାଗାରେ 55 ଲେଖିବ। 55ଟା ଲେଖିଲେ ଏଇଟା ହେଇଯିବ କେତେ କହିଲ? 55%ଟା ହେଇଯିବ ତାହେଲେ 2.75। ଟୋଟାଲ୍ ହେଇଗଲା କେତେ? 2 2 4 ହେଇଗଲା 5। ଟୋଟାଲ୍ ହେଇଯାଉଛି 5 ଲିଟର ହେଇଯାଉଛି ନା ହେଇଯାଉନି? ବର୍ତ୍ତମାନ ପାଇଁ କ'ଣ କହିଛି କହିଲ? ସେ କହିଛି ଏଇ ଯେଉଁ ୱାଟରଟା, ଏଇ ସରି, ଏଇ ଯେଉଁ ଏସିଡ଼ଟା, ଏଇଟା ହେଉଛି ଏସିଡ଼ଟା ନା, ଏସିଡ଼ଟା, ଏଇ ଯେଉଁ ଏସିଡ଼ଟା କ'ଣ ହେବ କହିଲ?
କମିକି କ'ଣ ହେବ ନା 25%କୁ ପଳେଇ ଆସିବ। କିନ୍ତୁ ସେ ତ ମାନେ କହିନି କି ତା ଭ୍ୟାଲୁରେ କିଛି ଚେଞ୍ଜ ହେବ। ସେ ଏଇ 2.5 2 2.25 litre ମଧ୍ୟ ରହିବ, କିନ୍ତୁ ୟା ଭ୍ୟାଲୁଟା ଚେଞ୍ଜ ହେଇକି କେତେ ପରସେଣ୍ଟ ହେଇଯିବ କହିଲ? 25% ହେଇଯିବ। ତାହେଲେ 25%ଟା ହେଇଯିବ କେତେ? ସେଇ 2.25 ହେଇଯିବ ନା ହେଇଯିବନି? 25% 2.25 ହେଇଯିବ, ହେବ ନା ହେବନି? ଯଦି 25%ଟା 2.25 ହେଇଗଲା, ତାହେଲେ 1% କେତେ ହେଇଯିବ? 2.25 ହେଇଯିବ। 1% equal to 25 divide by 25 ହେବ। ଇକ୍ୱାଲ୍ ଟୁ କେତେ ହେବ କହିଲ? 25 ନୂଆ, ତାହେଲେ ଏଠି ହେଇଯିବ 0.09 ହେବ ନା ହେବନି? କାଟିଲେ ଆଗକୁ କେମିତି କାଟିଲି କହିଲ? ଏ ଦଶମିକଟାକୁ କାଟିଦିଅ। ଦଶମିକ କାଟିଦେଲି, ଦଶମିକ କାଟିଦେଲି, 225 ହେଇଗଲା। 25 ନଅ 225, 2 25 9 ଲେଖିଦେଲି। ତାହେଲେ ଦୁଇଟା ସଂଖ୍ୟା ସେ ଦଶମିକ ଦିଆହେଇଥିଲା ନା, ଦଶମିକ ପୁଣି ଦୁଇଟା ସଂଖ୍ୟା ସାଇଡ଼ ଦେଇଦେଲି, 1 2 2 0 ଦେଇଦେଲି, 0.09 ହେଇଗଲା ଆନ୍ସର। କ୍ଲିଅର? ବର୍ତ୍ତମାନ 25%ର ଭ୍ୟାଲୁ ବାହାରି ପଡ଼ିଲା 0.09 ବୋଲି। ବୁଝିପାରିଲ? ଦେଖାଉନଥାଉ, ଦେଖ, 25%ର ଭ୍ୟାଲୁ ବାହାରି ପଡ଼ିଲା 0.09 ବୋଲି। ତାହେଲେ କେତେ ହେବ କହିଲ? ସରି, 25 ନୁହଁ, 1% ଇକ୍ୱାଲ୍ ଟୁ ପାଇଁ ଗଲି 0.09 ବାହାରିଲା। କାହିଁକିନା 25% ମୁଁ 2 0 2.25 ହେଇଥିଲା ନା, କାହିଁକିନା ଏଇ 45%ଟା 25% କଟିଯାଇଛି, କିନ୍ତୁ ତାର କ୍ୱାଣ୍ଟିଟିଟା ଚେଞ୍ଜ ହେଇନି, କ୍ୱାଣ୍ଟିଟି ସେମ୍ ଅଛି, ୱାଟରକୁ ଆଡ଼୍ କରାଯାଇଛି। ଠିକ୍ ଅଛି? କ୍ୱାଣ୍ଟିଟି ଯେଉଁ ଏସିଡ଼ ସେଇ ଏସିଡ଼, କିନ୍ତୁ ୱାଟରଟାକୁ ଆମେ ଆଡ଼୍ କରିଛେ। ତେଣୁ ୱାଟରଟାକୁ ଆମେ ଆଡ଼୍ କରିଦେଲେ ତାହେଲେ 0 1% ହେଇଗଲା, 0.09 ହେଇଗଲା। ହେଇଗଲା ନା ହେଇଗଲାନି? 75% କେତେ? 1% 09 ହେଇଗଲା, ତାହେଲେ ଇଣ୍ଟୁ 75 କରିଦିଅ। ଏଇଠି 75 କରିଦେଲେ ଆନ୍ସର୍ କେତେ ହେଇଯିବ କହିଲ? 6.25 ହେଇଯିବ। ହେବ ନା ହେବନି? ମୋ କଥା କୁହ, ହେବ ନା ହେବନି? ତାହେଲେ କ'ଣ କରିବା କୁହ? ବର୍ତ୍ତମାନ ଆମେ ମିଶେଇ ଦେବା, ଦୁଇଟାକୁ ମିଶେଇ ଦେବା। ଇଏ 25%ର ଭ୍ୟାଲୁ ପ୍ଲସ୍ ଇଏ 75%ର ଭ୍ୟାଲୁ, କାହିଁକିନା ଏ କଣ୍ଟେନରଟା ହେଉଛି 100% ନା। ଯଦି 25%ର ଭ୍ୟାଲୁଟା ମୁଁ ପାଇଲି 0.25, ଆଉ ଏ 75%ର ଭ୍ୟାଲୁଟା ମୁଁ ପାଇଲି 6.25 ବୋଲି, ତାହେଲେ ବର୍ତ୍ତମାନ ହଁ ଟୋଟାଲ କେତେ ରହିଲେ ଭିତରେ? ଟୋଟାଲ 9 ହେଇଗଲେ। ହିସାବ କରିଦେବ, 6 2 8, 50 25 1, 100 ହେଇଗଲା ନା 1, ତାହେଲେ 9 ହେଇଗଲେ। ବର୍ତ୍ତମାନ ପାଇଁକି ଏ ଟୋଟାଲଟା ଅଛି କେତେ କହିଲ? 5 ଲିଟର ଥିଲା ନା ନାଇଁ ବାଇ ଟୋଟାଲ? ବର୍ତ୍ତମାନ ଇଏ ହେଇଗଲା କେତେ କହିଲ? 9 ଲିଟର ହେଇଗଲାନି? ଇଏ 5 ଲିଟର, ଇଏ ହେଇଗଲା 9 ଲିଟର ନୁହଁ? ତାହେଲେ ମୁଁ କେତେ ଲିଟର ପାଣି ଆଡ଼୍ କରିବାକୁ ପଡ଼ିବ? ତାହେଲେ ଆଡ଼୍ ଜଣେ କରିଛି, ତାହେଲେ 9ରୁ 4 ଫେଡ଼ି 5 ଫେଡ଼ି ଦେଲେ 4 ଲିଟର ହେଉନି? ଆନ୍ସର ତାହେଲେ 4 ହେବ। ହେବ ନା ହେବନି? ବୁଝିଲେ ତ? ଏଇ ଟାଇପ୍ର କୋଶ୍ଚିନ୍ 100% ପଡ଼ୁଛି। ଜିନିଷଟା ଟିକେ ବୁଝ ଭଲସେ, କ୍ଲିଅର? ଜିନିଷଟା ବୁଝ, ହେଲା? ହଉ, ଧନ୍ୟବାଦ।